ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। ଏଥିସହିତ ଏଡିଆର୍ ରିପୋର୍ଟରେ କେଉଁ ଯେଉଁ ବିଧାୟକ ରହିଛନ୍ତି କିମ୍ବା କେଉଁ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କର ସମ୍ପତ୍ତି ତାଲିକା କେତେ ରହିଛି, ତାକୁ ନେଇକି ତଥ୍ୟ ପ୍ରକାଶ ପାଇଛି। ପ୍ରାର୍ଥୀଙ୍କ ସତ୍ୟପାଠକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ କରାଯାଇଛି, କାରଣ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଭିତରେ କାହାର ସବୁଠୁ ସମ୍ପତ୍ତି ଅଧିକା ରହିଛି ତାକୁ ନେଇ ମଧ୍ୟ ତଥ୍ୟ ପ୍ରକାଶ ପାଇଛି। ଏବଂ ୟା ଭିତରେ ଆମେ ତଥ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ, ଯେଉଁଠି ମାଳବିକା ଦେବୀଙ୍କ ପାଖରେ ଅଛି 41 କୋଟି 89 ଲକ୍ଷ ଟଙ୍କା। ସାଂସଦ ଏଥିସହିତ ବିଧାୟକ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, କୋରାପୁଟର ଏସ୍ୟୁସିଆଇ ସାଂସଦ ପ୍ରାର୍ଥୀ ମଧ୍ୟ ତାଙ୍କର ସବୁଠୁ କମ୍ ସମ୍ପତ୍ତି ରହିଛି, ଯିଏକି ପ୍ରମିଳା ପୂଜାରୀଙ୍କ ବ୍ୟାଙ୍କରେ ମାତ୍ର ଖୁବ୍ କମ୍ ଟଙ୍କା ଥିବା ନେଇ ସମ୍ପତ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କ ସତ୍ୟପାଠକୁ ନେଇକି ଏହି ଏଡିଆର୍ ରିପୋର୍ଟ ପ୍ରକାଶ କରାଯାଇଛି। ସାଂସଦ ପ୍ରାର୍ଥୀ ମାଳବିକା ଦେବୀ ସବୁଠୁ ଧନୀ ପ୍ରାର୍ଥୀ ବୋଲି ଉଲ୍ଲେଖ କରାଯାଇଛି ଏବଂ କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ହେଉଛନ୍ତି ମାଳବିକା ଦେବୀ ଏବଂ ଇଏ ସବୁଠୁ ଧନୀ ବୋଲି ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି। ତାଙ୍କ ନିକଟରେ ଅଛି 41 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ଏବଂ କୋରାପୁଟରୁ ଏସ୍ୟୁସିଆଇ ସାଂସଦ ପ୍ରାର୍ଥୀ ପ୍ରମିଳା ପୂଜାରୀଙ୍କ ସମ୍ପତ୍ତି ସବୁଠୁ କମ୍ ବୋଲି ଉଲ୍ଲେଖ କରାଯାଇଛି। ତାଙ୍କ ଖାତାରେ ମାତ୍ର 41,000 ଟଙ୍କା ରହିଛି ପ୍ରମିଳା ପୂଜାରୀଙ୍କ ଖାତାରେ। ସେପଟେ ପ୍ରାର୍ଥୀଙ୍କ ସତ୍ୟପାଠକୁ ନେଇକି ଏଡିଆର୍ ରିପୋର୍ଟ ପ୍ରକାଶ କରାଯାଇଛି। ଯେଉଁ ସତ୍ୟପାଠ ଦେଇଛନ୍ତି ପ୍ରାର୍ଥୀମାନେ, ସେ ଆଧାରରେ ଏଡିଆର୍ ପ୍ରକାଶ କରାଯାଇଛି, ଯେଉଁଥିରେ ମାଳବିକା ଦେବୀ ସାଂସଦ ପ୍ରାର୍ଥୀ ବିଜେପିର, ସେ ସବୁଠୁ ଧନୀ ପ୍ରାର୍ଥୀ ବୋଲି ପ୍ରକାଶ କରାଯାଇଛି। ଏବେ ଆସିବା କିଛି ଚର୍ଚ୍ଚିତ ଚେହେରା, ଯେଉଁମାନେ ଚଳିତ ନିର୍ବାଚନରେ ବେଶ ଚର୍ଚ୍ଚାରେ ରହିଛନ୍ତି, ତାଙ୍କର ସମ୍ପତ୍ତି କେତେ ରହିଛି ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଦୀପାଲି ଝାରସୁଗୁଡ଼ାର ବିଧାୟିକା, ଚଳିତ ଥର ବିଧାନସଭା କ୍ଷେତ୍ରରେ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ ଦୀପାଲି ଦାସଙ୍କର, ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଲି ଦାସଙ୍କର କେତେ ରହିଛି ସମ୍ପତ୍ତି ତାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୀପାଲିଙ୍କ ସମ୍ପତ୍ତି 15 କୋଟି ବୋଲିକି ଉଲ୍ଲେଖ କରାଯାଇଛି। ଏଥିସହିତ ସ୍ଥାବର ସମ୍ପତ୍ତି 14 କୋଟି 47 ଲକ୍ଷ ରହିଛି। ସେ 15 କୋଟି ଭିତରୁ ସ୍ଥାବର ହେଉଛି 14 କୋଟି 15 ଲକ୍ଷ। ଏଥିସହିତ ଅସ୍ଥାବର ସମ୍ପତ୍ତିର ରହିଛି ମୂଲ୍ୟ 63 ଲକ୍ଷ 69 ହଜାର। ହେଉଛି ଅସ୍ଥାବର ସମ୍ପତ୍ତିର ମୂଲ୍ୟ ଦୀପାଲି ଦାସଙ୍କର। ଏବଂ ଦୀପାଲିଙ୍କ ପାଖରେ ରହିଛି ମାତ୍ର 20 ଗ୍ରାମର ସୁନା ଗହଣା ଏବଂ ଦୀପାଲି ଦାସଙ୍କ ପାଖରେ ସୁନା ଗହଣାର ଏ ସମ୍ପତ୍ତି ମାତ୍ର 20 ଗ୍ରାମ ଥିବା ନେଇ ଉଲ୍ଲେଖ କରାଯାଇଛି, ଯାହାର ମୂଲ୍ୟ 1,46,000 ଟଙ୍କା ହେବ ଏ ଗହଣାର ମୂଲ୍ୟ, ଯାହା ଦୀପାଲି ଦାସଙ୍କ ପାଖରେ ରହିଛି। ଏଥିସହିତ ହାତରେ ଅଛି ମାତ୍ର 52,000ର ନଗଦ ଟଙ୍କା, ଯୋଉଠି 15 କୋଟି ଭିତରୁ ମାତ୍ର 52,000 ନଗଦ ଟଙ୍କା ଦୀପାଲିଙ୍କ ହାତରେ ରହିଛି। କୌଣସି ଗାଡ଼ି ବି ଦୀପାଲି ଦାସଙ୍କ ନାଁରେ ନାହିଁ। ଏଇ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତା ଭିତରେ ଦୀପାଲିଙ୍କ ନାଁରେ କୌଣସି ଗାଡ଼ି, ଟୁ ହ୍ୱିଲର କିମ୍ବା ଫୋର ହ୍ୱିଲର ନାହିଁ। ଦୀପାଲିଙ୍କ ନାଁରେ କୌଣସି ଋଣ ବି ନାହିଁ। କୌଣସି ବ୍ୟାଙ୍କରୁ କୌଣସି ପ୍ରକାର ଋଣ ଦୀପାଲି ଦାସ ନେଇନାହାନ୍ତି। ସମ୍ବଲପୁର ଆକ୍ସିସ୍ ବ୍ୟାଙ୍କରେ ଅଛି 5,55,000 ଟଙ୍କା। 15 କୋଟିର ଏ ସମ୍ପତ୍ତିର ତାଲିକା, ଯୋଉଠି ସମ୍ବଲପୁର ବ୍ୟାଙ୍କରେ କେତେ ଅଛି। ଏଥି ସହିତ ଆଇସିଆଇସିଆଇ ବ୍ୟାଙ୍କରେ ରହିଛି 11,52,000 ଟଙ୍କା ଦୀପାଲି ଦାସଙ୍କ ଭିନ୍ନ ଭିନ୍ନ ଆକାଉଣ୍ଟରେ। ଭୁବନେଶ୍ୱର ୟୁକୋ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ରହିଛି 10,63,000 ଟଙ୍କା ଆଇସିଆଇସିଆଇ ବ୍ୟାଙ୍କ। ଏଥିସହିତ ଭୁବନେଶ୍ୱର ୟୁକୋ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଝାରସୁଗୁଡ଼ାରେ ଯେଉଁଠି ଦୀପାଲିଙ୍କର ରହିଛି 33,99,000 ଟଙ୍କା। ଏ ମୋଟ ଯେଉଁ 15 କୋଟିର ସମ୍ପତ୍ତି ରହିଛି, ସେ 15 କୋଟି ସମ୍ପତ୍ତି ଭିତରୁ କୋଉଠି ସ୍ଥାବର ଅସ୍ଥାବର ସମ୍ପତ୍ତି ଭିତରେ କୋଉ ବ୍ୟାଙ୍କରେ କେତେ ରହିଛି ସମ୍ପତ୍ତି, ତାର ତାଲିକା ଆମେ ରଖୁଥିଲୁ। ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୋଫିଆ। ସୋଫିଆ ଫିରଦୋସକୁ କଂଗ୍ରେସ ବାରବାଟୀରୁ ପ୍ରାର୍ଥୀ କରିଛି ଏବଂ ସତ୍ୟପାଠରେ ଯେଉଁ ରିପୋର୍ଟ ଦେଇଛି, ଏଡିଆର୍ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ସୋଫିଆଙ୍କର ସମ୍ପତ୍ତି 3.5 କୋଟିରୁ ଅଧିକ ହେବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏବଂ ସୋଫିଆଙ୍କୁ ନେଇ ନିକଟରେ ଖୁବ୍ ଚର୍ଚ୍ଚା ଏବଂ ମଇଦାନରେ ବେଶ କସରତ କରୁଛନ୍ତି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ଏବଂ ପାଖରେ ଅଛି 8,57,000 ନଗଦ ଟଙ୍କା। ଏବଂ ଇଏ ଯେଉଁ ଟଙ୍କା ବା ଇଏ ଯେଉଁ ତାଲିକା ରହିଛି, ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 1 କୋଟି 53 ଲକ୍ଷ ଟଙ୍କା ହେବ ବୋଲିକି ଏଡିଆର୍ ରିପୋର୍ଟରେ ପ୍ରକାଶ କରାଯାଇଛି। ସୋଫିଆ ଫିରଦୋସଙ୍କର ତାଙ୍କ ପାଖରେ 450 ଗ୍ରାମର ସୁନା ଗହଣା, ଏଥିସହିତ 900 ଗ୍ରାମର ରୂପା ଗହଣା ରହିଛି ସୋଫିଆ ଫିରଦୋସଙ୍କର ପାଖରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଭାବରେ। ଏଥିସହିତ ପାଖରେ ଅଛି 29 ଲକ୍ଷ ଟଙ୍କାର ସୁନା ଗହଣା। ଏ ଯେଉଁ ରୂପା ଆଉ ସୁନାକୁ ମିଶାଇଲେ 29 ଲକ୍ଷ ଟଙ୍କାର ସୁନା ଗହଣା ସୋଫିଆ ଫିରଦୋସଙ୍କ ନିକଟରେ ଅଛି। ଅଡି କାର୍ ରହିଛି, ଯାହାର ଏବେର ମୂଲ୍ୟ 12,50,000 ଟଙ୍କା ହେବ ବୋଲି କୁହାଯାଉଛି। ଏଥିସହିତ ସୋଫିଆଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟି 11 ଲକ୍ଷ ରହିଛି ଏବଂ ସ୍ଥାବର ଅସ୍ଥାବର ମିଶାଇ ଏ ପୁରା ସମ୍ପତ୍ତି ଭିତରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଅଛି 1327 ଟଙ୍କା। ଏଥିସହିତ ଭିନ୍ନ ଭିନ୍ନ ବ୍ୟାଙ୍କରେ ଯେଉଁଠି କେତେ ଟଙ୍କା ରହିଛି ତାର ତଥ୍ୟ ବି ପ୍ରକାଶ କରାଯାଇଛି। ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟରେ ଅଛି 10,000 ଟଙ୍କା। ଏବଂ ସୋଫିଆ ଫିରଦୋସ ଯିଏକି ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ନିଜ ବାପାଙ୍କର ଲିଗାସିକୁ ନେଇ, ଚୌଧୁରୀ ବଜାର ଆଇସିଆଇସି ବ୍ୟାଙ୍କରେ ଅଛି 2,73,000 ଟଙ୍କା ସୋଫିଆ ଫିରଦୋସଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଭୁବନେଶ୍ୱର ୟୁକୋ ବ୍ୟାଙ୍କରେ ଅଛି 10,63,000 ଟଙ୍କା। ଏଥିସହିତ ଏ ପୁରା ସମ୍ପତ୍ତି ଯାହା ସତ୍ୟପାଠରେ ଉଲ୍ଲେଖ କରାଯାଇଛି, ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ଝାରସୁଗୁଡ଼ା ବ୍ରାଞ୍ଚ ରହିଛି, ସେ ଝାରସୁଗୁଡ଼ା ବ୍ରାଞ୍ଚରେ 33,99,000ର ଇଏ ସମ୍ପତ୍ତି ରହିଛି ସୋଫିଆ ଫିରଦୋସଙ୍କର। ଏଥିସହିତ ଦୀପାଲି ଦାସଙ୍କର ମଧ୍ୟ ସମ୍ପତ୍ତି ଦେଖାଉଛୁ।